ମୁଁ ବିଦ୍ୟୁତଲତା ଭୋଇ। ଆମର ବାଲିପାଟଣା ବ୍ଲକର ଆମଣାକୁଦୁ ଜିପି ଏବଂ ତିହୁରୀ କଇଁଖାଲ ଗାଁ। ତ ଷ୍ଟେଟ୍ SH stop 471, state highway national. ତ ଆମର ଏଠି 471ର ଗୋଟେ ମେସିନାରୀ ଜିନିଷ ଏଠି କାର୍ଯ୍ୟକାରୀ ହେଉଛି। ତ ଅଟା, ବେସନ, ମଇଦା, ମାଣ୍ଡିଆ ଇତ୍ୟାଦି ଇତ୍ୟାଦି ଏସବୁ ସୁଲଭ ରେଟ୍ରେ ପାଇହେବ ଏବଂ ଏଠି ମେସିନାରୀ ଜିନିଷ ବି ଅଛି ପେଡ଼ା ହେବା ପାଇଁ। ତାପରେ ଜଳଖିଆ ବି ଭଲ ଇଏ ରେଟ୍ରେ ଜଳଖିଆ ବି ଆମେ ପାଇପାରିବୁ। ଆମର ମୁଖ୍ୟ ଇଏ ରହୁଛନ୍ତି ଯିଏକି ପ୍ରତାପ କେଶରୀ ପଣ୍ଡା ମହୋଦୟ ଏବଂ ଆମେ ସମସ୍ତେ ଜାଣିଛୁ ଲୁଲୁ ଭାଇନା। ତାଙ୍କରି ପ୍ରଚେଷ୍ଟା ବଳରେ ଆମ ଆମଣାକୁଦୁ GPLFର ସମସ୍ତ ମାଆମାନେ ଆଗକୁ କିପରି ସ୍ୱାବଲମ୍ବନଶୀଳ ହେବେ, ସଶକ୍ତ ହେବେ, ସେ ବିଷୟରେ ଆମର ଏ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଜି ଉଦ୍ଘାଟନ କରାହେଲା। ଏ ମେସିନାରୀ ଜିନିଷ ଆସିଛି। ଆମେ ଆଜି ଏକ ଚା ପିଇଲୁ ଯେ ଓଡ଼ିଶାରେ ଏମିତି ଚା ଆମେ କେଉଁଠି ପିଇନୁ। ସେ ଚାଟି ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଏବଂ ଆୟୁର୍ବେଦିକର ସେ ଚା। ଆମେ ଏ ପ୍ରକାର ଚାହା ପିଇଲୁ, ଏଇଟା ପ୍ରଥମ, ଆମମାନଙ୍କ ପାଇଁ ଏଇଟା ପ୍ରଥମ। ତେଣୁ ଆମେ ବିଶେଷ କରି ଧନ୍ୟବାଦ ଦେବୁ ଯେ କି ଲୁଲୁ ଭାଇନାଙ୍କୁ। ସେ ଆମମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ କିପରି ସ୍ୱାବଲମ୍ବନଶୀଳ ହେବେ, ସଶକ୍ତ ହେବେ ଏବଂ ନିଜେ କିପରି ସ୍ୱରୋଜଗାରକ୍ଷମ ହେବେ, ସେ ବିଷୟରେ ସେ ଚେଷ୍ଟା କରିଛନ୍ତି। ଆଜି ଏହାର ପ୍ରଥମ ଦିନ। ତେଣୁ ଆମେ ସମସ୍ତେ ମାଆମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ଆଗକୁ ଆମେ କିପରି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ମାଆମାନଙ୍କର କିପରି ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଲି ମମତା ପଣ୍ଡା। ଏଠି ପ୍ରଥମେ ଆମର ଲୁଲୁ ଭାଇନାଙ୍କ ପ୍ରଚେଷ୍ଟା ବଳରେ ଏଠି ଗୋଟେ ଷ୍ଟଲ୍ ଖୋଲାଯାଉଛି ମେସିନାରୀ ଜିନିଷ। ମାଆମାନଙ୍କୁ ପ୍ରଥମେ ରହିଲା ଆମର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା। ସେଥିପାଇଁ ଆମେ ଗୋଟେ ଆୟୁର୍ବେଦିକର ଗୋଟେ ଚା ବନାଉଛୁ, ଯିଏକି ସମସ୍ତ ଜିନିଷ ତା ଦେହରେ ଆୟୁର୍ବେଦିକର ରହିଛି। ଯେଭଳି କାଢ଼ା ପ୍ରସ୍ତୁତ କରାଯାଏ, ସେଇଭଳି ଗୋଟେ ଆମେ ଚା ବନାଉଛୁ। ସେ ଚାରେ କି ସମସ୍ତେ ଚା ପିଇଲେ ଅସୁସ୍ଥ ହେବା ପରିବର୍ତ୍ତେ ଆମେ ସୁସ୍ଥ ପାଇଁ ଚିନ୍ତା କରୁଛୁ। ଯେହେତୁ ପରିବେଶ ବହୁତ ଖରାପ ହେଇ ଆସିଲାଣି, ତେଣୁ ଆମେ ସମସ୍ତଙ୍କୁ ସୁସ୍ଥ ରଖିବା ଆମର ହେଉଛି ଏକ ଲକ୍ଷ୍ୟ, ଏକ ତ ଲକ୍ଷ୍ୟ। ତାପରେ ଦ୍ୱିତୀୟରେ ହେଉଛି ମାଆ ମାନେ ମୋ ଗାଁ ଭିତର ଆମ ଗାଁ ଜିନିଷରେ କେମିତି ରାଶି ପେଶି, ସୋରିଷ, ନଡ଼ିଆ ଏସବୁ ପେଶିକି କେମିତି ମାନେ ଆମେ ଅରିଜିନାଲ୍ ଜିନିଷ ପାଇପାରିବୁ, ସେଇ ହିସାବରେ ଆମେ ଗାଁରୁ କଲେକ୍ଟ କରି ମାଆମାନଙ୍କୁ ନେଇକି ସ୍ୱାବଲମ୍ବୀ ହେବା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଆମର ହେଉଛି ଲକ୍ଷ୍ୟ। ତେଣୁ ଆମେ ବିଶେଷ ଧନ୍ୟବାଦ ଦେବୁ ଲୁଲୁ ଭାଇନାଙ୍କୁ, କାହିଁକିନା ଏଇ ଯେଉଁ ସଂସ୍ଥାଟି ଆମ ପାଇଁ କରେଇଛନ୍ତି, ଯେଉଁ ଉଦ୍ୟୋଗଟା କରେଇଛନ୍ତି ଆମଣାକୁଦୁ ପଞ୍ଚାୟତ ତିହୁରୀ ଗାଁରେ କଇଁଖାଲ ଠାରେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଭାଇନାଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ, ଯିଏକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ହେଉଛି ମୂଳ ଲକ୍ଷ୍ୟ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉ। ଭଗବାନ ଈଶ୍ୱର ଆପଣମାନଙ୍କ ପାଖେ ପ୍ରାର୍ଥନା ଆମେ କରୁଛୁ ଈଶ୍ୱରଙ୍କୁ, ଆପଣମାନଙ୍କର ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ଏତିକି କହି ବିଦାୟ।
ମୋ ନାଁ ଜସ୍ନାରାଣୀ କାଣ୍ଡି। ମୁଁ କାହିଁକିନା ଏଇଠି ମହିଳାମାନେ ସବୁ ଘରେ ରହିଯାଇଛନ୍ତି। କାରଣ ଭାଇନା ଏଇଠି ଯେତେବେଳେ ଏଇଟା ଅନୁଷ୍ଠାନ କରିଛନ୍ତି, କିଛି ମହିଳାମାନେ ଯେଉଁ ରୋଜଗାର ପାଉନାହାନ୍ତି, ଏଠି ରହିକି ବି କିଛି ରୋଜଗାର ପାଇପାରିବେ, ନିଜେ କେମିତି ଭଲ ଜିନିଷ ପାଇପାରିବେ, ନିଜେ ଏଇଟା କରିବା ପାଇଁ ବହୁତ ଖୁସି ଅଛୁ ଆମେ। ଆଉ ଆଜି ଯାଇକିରି ଚାହା ଗୋଟେ ହେଇଗଲା, ଯାଇକିରି ଚାହାଟା ଯେଉଁ ପିଇଲୁ ଆମେ, ସେଇଟା ହେଉଛି ଆୟୁର୍ବେଦିର। ଏଇଟା ବହୁତ ଖୁସି ଲାଗିଲା, ଦେହ ପ୍ରତି ଭଲ ବୋଲି ବହୁତ ଖୁସି ଲାଗିଲା। ଆଉ ଏଇଟା ହେଉଛି ତିହୁରୀ କଇଁଖାଲ, କଇଁଖାଲ ସେଇ ଆମ ଇଏରେ।